ଏଇଟା 99 ବଖରା।
ରାଜାମାନଙ୍କ ଭିତରେ ଗୋଟେ ସଉକ ଥିଲା ନା, 99 ବଖରା, 199 ରାଣୀ, ଭାଇ ଖେଳ।
ଝରକାରେ ଗୋଟେ ଗୋଟେ ଦେଖାଉନି? ଟିକେ ଟିକେ ଗ୍ୟାପ୍।
ହଁ ହଁ
ଡରନ୍ ସବୁ, ଭୂତ ଫୂତ କାଳେ ବାହାରେ ବୋଲି।
ଆଜି ସବୁ ଫାଶୀ ଫାଶୀ ନେଇଥିବେ ଏଇଠି ଥିବେ।
କେମିତି ତା ଭିତରକୁ ଆମେ ପଶିବା? ଫ୍ଲାସ୍ ମାରିଲା, ଚେମେଣିଆ ପୁରା ଘେରିଯିବେ ଆମକୁ।
ଏ ଭାଇରେ, ତା ପେଟ ଫେଟ ଫୁଟେଇ ଦେଇଛି।
ପୁରା ମାରି ବେକ ଫେକ ପୁରା ନଉଟେଇ ଦେଇଛି।
ଆରେ, ଖୁମ୍ପୁଛୁ ତୁ, ମୁହଁରୁ ଜଣା ପଡୁଛି ହାରାମିଟା ବୋଲି।
ଏଠି ଭାଇ କିଛି ନାହିଁ। ଯଦି ଡରୁଛ ଭାଲୁ ଫାଲୁ, ଭାଲୁ ଫାଲୁ ଅଛନ୍ତି ଆମ ପଟେ ବେଶୀ। ଯଦି ଡରୁଛ ଭାଲୁ ଫାଲୁ କଥା, ସ୍କୁଟିଟା ଏଇଠି ରହିଲା ତମ ପାଖରେ, ଯାଅ ମାରିବ ଷ୍ଟାର୍ଟ ଉପରକୁ।
ଜାଗାରେ ବର୍ତ୍ତମାନ ଆସି ରୋଷେଇ କରୁଛୁ। ମୁଁ ଶୁଣିଲି ଯେ ଏଠି କ'ଣ ଭାଲୁ ଫାଲୁ ପ୍ରବଳ ଅଛନ୍ତି। ଯଦି କିଛି ଦୁର୍ଘଟଣା ନହେଲା ତାହେଲେ ଭିଡ଼ିଓଟି ପଡ଼ିବ, ନହେଲେ ତ ଆପଣ ନ୍ୟୁଜ୍ରେ ଦେଖିବେ, ନହେଲେ ହେଲିକପ୍ଟରରେ ଆମେ ତ ଯିବୁ ଆଉ। ତ ଭାଇ ଓ ଭଉଣୀମାନେ, କାଲି ରାତିରେ ଜୋସ୍ ଖାଇକି ସକାଳୁ ସକାଳୁ ଝରଣାରେ ଗାଧେଇବି ବୋଲି ପଳେଇ ଆସିଥିଲୁ ଉପରକୁ। ବିଶ୍ୱାସ କରନ୍ତୁ, ଜାଗାଟା ଏଇଭଳିଆ ପୁରା ବ୍ୟୁଟିଫୁଲ୍ ଜାଗା। କିନ୍ତୁ ସକାଳୁ ସକାଳୁ ଉଠିଲା ପରେ ସେ ଯେଉଁ ଗାଧେଇବାର ଯେଉଁ ଜୋସ୍ଟା ଥିଲା ରାତିରେ, ପୁରା ସେ ସବୁ କୁଆଡ଼େ ହଜିଗଲା ମୁଁ ଜାଣିପାରୁନି, କାରଣ ଥଣ୍ଡା ଅଲଗା ପ୍ରକାର। ଜାଗା ଗାଧେଇନି, ଗାଧେଇନି। ତ ବର୍ତ୍ତମାନ ଯିବା ତଳକୁ, ଯିବା ତଳେ ଯାଇ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଆଜିର ଦିନର ପ୍ଲାନ୍ଟା କ'ଣ ବନେଇବା। ଆଉ ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, କାଲି ରାତିରେ ବହୁତ ମଜା ଲାଗିଥିଲା ପାହାଡ଼ ଚଢ଼ିବା ପାଇଁ। ସକାଳୁ ଉଠିଲା ବେଳକୁ ପୁରା ଅବସ୍ଥା ଖରାପ ହେଇଗଲା। ଏତେ ଜୋର ଥକିଗଲା, ଏତେ ଖରା ହେଉଥିଲା ଯେ ଆଉ ପେସେନ୍ସ ନଥିଲା ଛିଡ଼ା ହେବା ପାଇଁ କେଉଁଠି ବି। ଆସିକି ଶୋଇପଡ଼ୁଥିଲୁ। ବର୍ତ୍ତମାନ ବିଟ୍ ଦ ହିଟ୍ ଚାଲିଛି, ପ୍ଲାନ୍ ଚାଲିଛି। ଇଏ ହେଉଛି ପେଟେଣ୍ଟ ମେଡ଼ିସିନ, ପଖାଳ ଆଉ ଭଜା।
ଛତୁ।
ଛତୁ ଭଜା, ଆଚ୍ଛା।
ଏ ହେଲା ବଡ଼ି।
ବଡ଼ି।
ବାଦାମ।
ଆଚ୍ଛା, ଏପଟେ ଗୋଟେ କଖାରୁ ଫୁଲ ବୋଧେ।
ହଁ, କଖାରୁ ଫୁଲ।
ବାଇଗଣ, ସବୁ ଜାଗା ମୋ ଫେଭରେଟ୍। ଆଉ ଏବେ ଖାଇଦେବା, ତାପରେ ବାହାରିବା, ପ୍ଲାନ୍ କରିବା କ'ଣ ଗୋଟେ।
ଏଇଟା ଜଗନ୍ନାଥ ମନ୍ଦିର ଆମ ନୂଆ ହେଇଛି ହେଲା।
ଜୟ ଜଗନ୍ନାଥ।
200 ବର୍ଷ ପରେ।
200 ବର୍ଷ।
ଠାକୁର ନୂଆ ହେଇଛନ୍ତି, ପୁରା ନୂଆ, ମାନେ ଯୋଉ ବିଗ୍ରହ ପରିବର୍ତ୍ତନ ହୁଏନି।
ହଁ, କେତେ ବର୍ଷର ମନ୍ଦିର?
200 ବର୍ଷ ପରେ ହେଇଛନ୍ତି, 200 ବର୍ଷ ପରେ ଫେଣି ଏବେ ହେଲେ ଠାକୁର ବିଗ୍ରହ ପରିବର୍ତ୍ତନ। ମାନେ ସେ ସ୍ୱପ୍ନ ହେଲେ ଠାକୁର। ପୁରୀ ଯୋଉ ଆମ ଇଏ ଠାକୁରଙ୍କୁ, ଆମର ଏଟା ପୁରୀ ପୁରୀର ଯୋଉଦିନ ହବ ରଥଯାତ୍ରା, ତା ପରଦିନ ଆମର ଏଇଠି।
ଆଚ୍ଛା, ସ୍ନେକ୍ ମ୍ୟାନ୍ ଜଗା ଭାଇ, ସୁକିନ୍ଦା ରାଜାଙ୍କର ରାଜବାଟି ନାଇଁ?
99 ବଖରା ଭାଇ।
ହଁ।
99 ବଖରା ୟୁଜ୍ ହଉଛି ମାତ୍ର ଏଇ ଲାଇଟ୍ ଜଳୁନି, ଗୋଟେ, ଦିଟା, ତିନିଟା, ପାଞ୍ଚ ଛଅଟା ଖଣ୍ଡେ।
ଏଠି ରହୁଛନ୍ତି କି? ରହୁଛନ୍ତି କି ଏଠି?
ରାଜା ଅଛନ୍ତି।
ଭାଇ। ରାଜବାଟି ମୋର ଗୋଟେ ୱିକନେସ୍। ଏଇଠି ଦେଖୁଛ ପାଚେରୀ କେଡ଼େ କେଡ଼େ, ଶତ୍ରୁ ପଶିଯିବ ବୋଲି ନା।
ଏଇଟା ହେଲା ହାତୀଶାଳ, ଘୋଡ଼ାଶାଳ। ହାତୀ ଘୋଡ଼ା ରୁହନ୍ତି ଏଇଠି। ତାଙ୍କ ରାଜା ରହୁଛନ୍ତି ଏଇ ରୁମଟାରେ। ଦେଖିବ ପୁରା ଭୂତ କୋଠି।
ୱାଓ।
ସେଟା ଚେମେଣିଆ ଭର୍ତ୍ତି ଏ ସବୁ ବଖରାଟା। କେମିତି ତା ଭିତରକୁ ଆମେ ପଶିବା? ଫ୍ଲାସ୍ ମାରିଲା, ଚେମେଣିଆ ପୁରା ଘେରିଯିବେ ଆମକୁ, ଘେରିଯିବେନି?
ଖାଇଯିବେ ସେ।
ବହେ ଚେମେଣିଆ ତା ଭିତରେ। ଏଇଟା ତାଙ୍କ ଫାଶୀ ଦିଆ ରୁମଟାରେ।
ବୁଝ।
ଏଇ ତଳେ।
ଏଠି ଫାଶୀ ଦିଆ ହୁଏ ଏଇଟା?
ଏଇଟା ତାଙ୍କ ପଛ ବାଟ ଥିଲା, ଏଇଟା ବନ୍ଦ କରିଦେଲେ ଏବେ। ଏଇଟା ଥିଲା ପଛ ବାଟଟା।
କେତେ ଲୋକଙ୍କୁ ଫାଶୀ ଦିଆଯାଇଥିବ ତା ଠିକ୍ ଠିକଣା ନାହିଁ ନା?
ନା, ଏଇଟା ଯିଏ ଯଦି ଅତି ଚଗଲା ହୁଏ, ଏଇ ଛୋଟ ରୁମ୍ରେ, ଛୋଟ ରୁମ୍ଟା ଏଇଟା, ସେ ଉପରୁ ଏତିକି ପୁରା ଫାଙ୍କା ଅଛି ହେଲା।
ହଁ ହଁ ହଁ
ଏଇ ରୁମ୍ଟା ଏମିତି ଓଷାରେ ରହିବ, ଦଣ୍ଡ ଯିଏ ପାଇବ ଏଇ ତଳେ ରହିବ, ଉପରେ ହେଲା ଏଠୁ ଇଏ ହବ ଆଉ।
ମାନେ ଏଇଟା ହେଉଛି ଫାଶୀ ରୁମ୍ ନା? ଭାଙ୍ଗି ଭୁଙ୍ଗା ଗଲାଣି। ଏ ଭାଇ, ପୁରା ତିହାର ତ ଆଉ।
ଚଗଲା ହେବେ।
ହଁ।
ଚଗଲା ଯିଏ ହଉଥିଲେ ତାଙ୍କୁ ସବୁ ରଖା ହଉଥିଲା ଏଇଠି। ଉପରେ ଏଇଟା ଛୋଟ ରୁମ୍, ଏଇଟା ପୁରା ଏମିତି କନେକ୍ଟ ହେଇଛି ତଳ ଆଉ।
ତଳ ଯାଏ ମାନେ ସେଇ ତାରି ଭିତରେ କେତେ ଜଣ ରହୁଥିଲେ?
ଆଉ ତ ଜଣେ ରହିବ ତ ଆଉ, ଏମିତି ହେଇଛି ଆଉ।
ହୁଁ ହୁଁ ତାପରେ ଯୋଉ ତାଙ୍କର ଯୋଉ କୋର୍ଟ ରୁମ୍ଟା?
ଦଣ୍ଡ ଯାହା ତାଙ୍କର ଦିଆହବ ତାଙ୍କର।
କୋର୍ଟ ରୁମ୍ଟା?
ଫାଇନାଲ ହୁଏ ତାଙ୍କର। ଉପରକୁ ଗଲେ ଉପରୁ ଦେଖିବ ପୁରା ଏମିତି ହେଇଛି ଆମର, ଏମିତି ରାଜା ବସନ୍ତି ମଝିରେ, ଚେଲା ଚାମୁଣ୍ଡା ବସନ୍ତି ସବୁ ସାଇଡ଼ରେ, ସେମିତି ପୁରା ହେଇଛି। ଉପରକୁ ପୁରା ଦେଖିବ ତଳଟା ମଝି ଇଏଟା ବଢ଼ିଆ ହେଇଛି।
ହଁ ହଁ ତା ଯୋଗୁଁ ଯୋଉ କ'ଣ ଛେଦନ କ'ଣ ହୁଏ?
ବେକ ଚନ୍ଦନ।
ଭାଇ, କିନ୍ତୁ ରକ୍ଷଣାବେକ୍ଷଣ ନାହିଁ ବୋଲି ପୁରା ଭୂତ କୋଠି ହେଇଗଲାଣି। ଆଉ ମେଣ୍ଟେନାନ୍ସ କରିବା ପାଇଁ ବହୁତ ପଇସା ବି ଖର୍ଚ୍ଚ ହେବ ନା। ଯେତିକିଟା ରୁମ୍ ଅଛି, ଟିକେ ବୁଲାବୁଲି କରିଥିଲେ ଭିତରେ ଭଲ ଲାଗିଥାନ୍ତା, କିନ୍ତୁ ଯୋଉ ଭିତରେ ସେ ଚେମେଣି ଯେମିତି ଚେଁ ଚାଁ ଚେଁ ଚାଁ ହେଉଛନ୍ତି।
ସ୍ମେଲ୍ ବି ଆସୁଛି।
ହଁ, ଭୟଙ୍କର ଭୟଙ୍କର ଗନ୍ଧ ହେଉଛି।
ଚେମେଣିଆ କୂଅ।
ହେଲା, କିନ୍ତୁ ଗୋଟେ ଦିନ ପଳେଇବ। କିନ୍ତୁ ସବୁ ଜାଗାକୁ ନା ଖରା ଦିନେ କାମ ନୁହଁ, ଶୀତ ଦିନେ ଆସିବାକୁ ପଡ଼ିବ। ଶୀତ ଦିନେ ଆସିଲେ ସବୁ ଦେଖିବ ବୁଲି ବାଲିକି ନା। ଓ ଭାଇ, ଦେଖୁଛ ତ?
ଝରକା ଗୋଟେ ଗୋଟେ ଦେଖାଉନି ହେଇଟା, ଟିକେ ଟିକେ ଗ୍ୟାପ୍।
ହଁ ହଁ
ଡରନ୍ ସବୁ, ଭୂତ ଫୂତ କାଳେ ବାହାରେ ବୋଲି।
ଆଜି ସବୁ ଫାଶୀ ଫାଶୀ ନେଇଥିବେ ଏଇଠି ଥିବେ।
ବର୍ଷ ଏଇଟା 99 ବଖରା।
ରାଜାମାନଙ୍କ ଭିତରେ ଗୋଟେ ସଉକ ଥିଲା ନା, 99 ବଖରା, 100 ବଖରା।
100 ବଖରା।
99 ରାଣୀ, ଭାଇ ଖେଳ।
ଆଉ ଏଇଟା ହେଲା ତାଙ୍କ କୂଅ, ଶାମୁକା କୂଅ ଯୋଉ କୁହନ୍ତିନି।
ଶାମୁକା କୂଅ ମାନେ?
ରାଣୀ ଗାଧାନ୍ତି ଆସିକି।
କୋଉଠି, ଏଇଠି?
ଏଇଟା ହେଲା କୂଅଟା।
କୋଉଟା?
ଟୋଟାଲି ଏଇଟା ଭିତରଟା ହେଲା, ଏଇଟା ତାଙ୍କ ମାନେ ବାଥରୁମ୍।
ଆଚ୍ଛା, ଯୋଉ ଅଣ୍ଡରଗ୍ରାଉଣ୍ଡ କୂଅ କି?
ହଁ।
ଏ ଭାଇ!
ଏଇଟା ଅଣ୍ଡରଗ୍ରାଉଣ୍ଡ କୂଅଟା ଏଇଟା।
କୋଉଟା ଗଲା?
ଏଇଟା।
ଆରେ ଆରେ ଆରେ!
ଏଇଟା ହେଲା କୂଅଟା। ଭିତରକୁ କେମିତି ପାହାଚ ଅଛି ପୁରା ଭିତରକୁ କେମିତି
ହଁ, ଏମିତି କୂଅ ମୁଁ ଦେଖିଛି, ଆମର ଏଠି ଯୋଉ ଡମଡମଣି ପାଖରେ ଗୋଟେ ଅଛି।
ବାସ୍ ବାସ୍।
ଆଉ ଗୋଟେ ଅଛି ବାଲେଶ୍ୱର ରାଜାଙ୍କର, ନୀଳଗିରି ରାଜାଙ୍କର ଅଛି।
ବାସ୍, ବାସ୍। ସେଇଟା ହେଲା ଶାମୁକା କୂଅ ଆମର କୁହନ୍ତି ଏଇଟାକୁ। ରାଣୀ ଗାଧାନ୍ତି ଆସିକି ଏଇଠି। ପୁରା ଏମିତି ଅଛି, ଭିତରକୁ କେମିତି ପଶିବା ବାଟ ଅଛି। ଏଇଟା ଲଟା ଫଟା ଅଛି, କିଏ ନା ପଶିବ ତା ଭିତରକୁ, ଭିତରେ ପଶିକି ଦେଖେଇଥାନ୍ତି।
ହଁ ହଁ
ପୁରା ଏମିତି ଭିତରକୁ ଅଛି 20 ପାହାଚ କି 25 ପାହାଚ ଖଣ୍ଡେ ତଳକୁ। ମାନେ କଣ କହିଲେ?
ଓ, ପୁରା ଡମ୍ପିଂ ୟାର୍ଡ ହେଇଗଲାଣି ରେ।
ହଁ ବା, ଡମ୍ପିଂ। ଏଇଟା ଭିତରଟା, କୂଅ ଭିତରଟା ହେଲା। ସେଇପଟେ ଏମିତି ଆସିବେ ରାଣୀ। ସେଇପଟେ ଏମିତି ଆସି ବାଟଟା ଏଇଟା।
ହଁ ହଁ
ଆସିକି ଭିତରଟା କୂଅଟା ଏଇଟା। ଆଉ ଆ ଭିତରେ ନା।
କୂଅ ଅଛି, ପାଣି ଅଛି? ସବୁ ଫ୍ରି ହେଇଗଲାଣି ନା, ସେତେବେଳେ ବି ସିଷ୍ଟମ୍ ଥିଲା।
ସିଷ୍ଟମ୍।
ମାନେ କ'ଣ କହିଲ ଯେ ରାଣୀଙ୍କି ଦେଖିବେନି ଏବେ।
ଖାଲି ଭିତରେ ବାଥରୁମଟା। ଆଉ ତଳେ ଆଉ ଗୋଟେ ଏଡ଼ିଟେ ଅଛି, ମାନେ ଇଏ ଭଳିଆ, ସେଟା ଟେକିଲେ ତା ଭିତରେ ପାଣି।
ହୋ ହୋ।
ମାନେ ସ୍ଲାବ୍ ଭଳିଆ ଗୋଟେ ପଡ଼ିଛି, ଆଉ ଗୋଲ ଗୋଲ ସ୍ଲାବଟା ପଡ଼ିଛି ତଳେ, ଆଉ ସେଟା ଟେକିଲେ ପାଣି।
ମାନେ ଏବେ ବି ଯେମିତି ଅଛି ଯେ ଆମ ସ୍ତ୍ରୀ ଲୋକ କେହି ଦେଖିବେନି ଗାଧୋଇ ପାଧେଇ ଗଲାବେଳେ, ସେ ରାଣୀକି କେହି ଦେଖିବେନି ବୋଲି ମାନେ ତଳେ ତଳେ ଏଇଟା କନେକ୍ଟେଡ୍ ପୁରା ରାଜା ଘର କତିକି କନେକ୍ଟେଡ୍। ଆକ୍ଚୁଆଲି ଭିଡ଼ିଓ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବହୁତ ଦେଖିଲା ଭଳିଆ ଜିନିଷ ଅଛି ସୁକିନ୍ଦାରେ। କିନ୍ତୁ ଏଠି ଯୋଉ ଭଳିଆ ଖରା ହେଉଛି ଭାଇ, ପାହାଡ଼ିଆ ଜାଗା ଜାଣିଥିବେ, ମାନେ ଟେମ୍ପରେଚର ଟିକେ ଦରକାରଠୁ ଅଧିକା ହୁଏ, ଆଉ ସେଥିପାଇଁ ହେଲାନି। ନହେଲେ ଗଞ୍ଜା କୋଉଠି ଜିତିଲ? ଦୁର୍ଗାପୁର। ଏଇଠି ଦେଖ ଭାଇ, ଗଞ୍ଜା ଏଇଠି। କି ଭାଇରେ, ତା ପେଟ ଫେଟ ଫୁଟେଇ ଦେଇଛି।
ପେଟ ଯାଇଛି, ବେକ।
ଭଗବାନ!
ଜିତିକାଟି ଯେ ମାରିଛି ତା ଭିତରେ।
ହତ୍ୟାକାରୀ ଗଞ୍ଜା। ଏ ଗୋଡ଼ରେ କିଛି ବନ୍ଧା ହେଇନି ତ? ଆମକୁ ଖୁମ୍ପିବନି ତ? ଏ ବୋପା, ଏ ବୋପା!
ପୁରା ମାରି ବେକ ଫେକ ପୁରା ନଉଟେଇ ଦେଇଛି।
ତା ଗୋଡ଼ରେ କ'ଣ ଛୁରୀ ଫୁରୀ ବନ୍ଧା ହେଇଥିଲା? ଏରେ, ଖୁମ୍ପୁଛୁ ତୁ?
ଖୁମ୍ପିବନି, ଲଗେଇଲା ବେଳେ ଖୁମ୍ପିବ ବହୁତ।
ମୁହଁରୁ ଜଣା ପଡୁଛି ହାରାମିଟା ବୋଲି।
ଦିଟା। ହଁ, ଡୁବୁରିଆ ଗଞ୍ଜା।
ହଁ, ଡୁବୁରିଆ ଗଞ୍ଜା। ଏଇଟା ଡୁବୁରି ଗଞ୍ଜା?
ନା, ଏଟା ମୋ ଗଞ୍ଜାଟା, ସେ ବାଡୁଟା ଯୋଉଟା ସେଟା।
ଭାଇ।
ଡୁବୁରିର। ଦୁର୍ଗାପୁର।
କଟକରେ ଏରା ବଡ଼ ବଡ଼ ହୋର୍ଡିଂ ଲାଗିଛି ହେଲା, କିନ୍ତୁ ପିଇ ପାରିଲିନି ସୁକିନ୍ଦାରେ। ଆଉ ଚିୟର୍ସ। ଅଲଗା ପ୍ରକାର ଫ୍ଲେଭର ମ, ମାନେ ଯିଏ କରିଛି ଭାବିଚିନ୍ତି କରିଛି।
ରାଗ ଲାଗୁଛି ନା?
ରାଗ ଲାଗୁଛି ପୁରା ତୋରାଣୀ ତ। ଦେଖ ଭାଇ, 10ଟା 58 ବର୍ତ୍ତମାନ।
ବୁଝିପାରୁଛ ନା?
ଆଉ କୋଉ ଜାଗା ଆମେ ଆସିଛୁ ବର୍ତ୍ତମାନ ନା, ଆମର ଏଠି ଭୋଜି ଫୋଜି ପ୍ଲାନ୍ ଅଛି। ସାମ୍ନାଟା ପାହାଡ଼ ଆଉ ଜଙ୍ଗଲ।
ସେଠି ଯାଇଥାନ୍ତେ, ସେଠି ଆଇଁଷ ହେଇପାରିବନି ସେଠି।
ଆଇଁଷ ହେଇପାରିବନି ନା ମନ୍ଦିରଟା?
ନା, ପୁରା ମାନେ ମନ୍ଦିରଟା। ରାମ ମନ୍ଦିରଟା। ସକାଳୁ ଯିବା, ପୁରା ଏକ୍ସପ୍ଲୋର କରିବା ହେଲା ପରେ।
ଓକେ।
ଏଠି ଭାଇ କିଛି ନାହିଁ, ଯଦି ଡରୁଛ ଭାଲୁ ଫାଲୁ, ଭାଲୁ ଫାଲୁ ଅଛନ୍ତି ଆମ ପଟେ ବେଶୀ। ଯଦି ଡରୁଛ ଭାଲୁ ଫାଲୁ କଥା, ସ୍କୁଟିଟା ଏଇଠି ରହିଲା ତମ ପାଖରେ, ଯାଅ ମାରିବ ଷ୍ଟାର୍ଟ ଉପରକୁ। କଣ୍ଟା ଗଛ।
ଇଏ ବି କଣ୍ଟା ଅଛି, ସେ ବି କଣ୍ଟା ଅଛି ନା?
କଣ୍ଟା ଅଛି, କଣ୍ଟା ଅଛି, ଆରାମସେ।
ବସିବ। ଆଁ, ଭାଲୁ ବସି, ଭାଲୁ ନା ହାତୀ କାହା ପାଇଁ?
ନା, ହାତୀ ପାଇଁ। ହାତୀ ପାଇଁ ତ ଏଡ଼ିଟେ ନୁହେଁ କଦାପି।
ହଁ, ଆରେ ଭାଲୁ ପାଇଁ।
ଏଇ ତଳ ପଟେ ପାଣି ଯାଏ, ବର୍ଷା ଦିନେ ଏପଟେ ପାଣି ଯାଏ ସେ ତଳ ପଟେ।
ଚୁଲି ରେଡ଼ି?
ଚୁଲି ରେଡ଼ି।
ସେପଟେ ଭାତ, ଏପଟେ ଚିକେନ୍ ଧୋଇବ ନା ସେମିତି ଡାଇରେକ୍ଟ?
ନା।
ଭାତ ପାଣି ସାଙ୍ଗେ ସାଙ୍ଗେ ହେଲାଣି, ମାନେ ରେଡ଼ି। ଆଉ କଞ୍ଚା ଅଛି କାଠ ଗୁଡ଼ା?
ନା, ଏଇଟା ମୋଟାରେ ତ।
ହୁଁ ହୁଁ ନା, ତାପରେ ତଳ ବି ଓଦା ଅଛି ନା।
ହଁ।
ମଶ୍ଚର ସେଥିପାଇଁ। ଆଉ ଟିକେ ପକା, ହଁ, ଚଳିବ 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 ସବୁ।
ହଁ, ଗୋଟେ ତାତିଥାନ୍ତା ଚଳିବ ଆଉ।
ଚଳିବ।
ଆଉ ବଣଭୋଜି ତ ଆଉ।
ସବୁ ଆଡଜଷ୍ଟ କରିଦେବା ଆମେ।
ଫୁଟିନି, ହଉ ଧୂଆଁ ହଉ ଟିକେ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ରାତି ହେଉଛି 11:30। ଚିକେନ୍ ଟିକେ ବନା ହେଉଛି, ଭାତ ଟିକେ ବନା ହେଉଛି। ଆକ୍ଚୁଆଲି ଚିକେନଟା ଯେଉଁ ଭେଜିଟେରିଆନ୍ ଭାଇ ଓ ଭଉଣୀମାନେ ଅଛନ୍ତି, ଦୟାକରି ଖରାପ ଭାବିବେନି, ଚିକେନଟା ଆମେ ମାରିନୁ। ଚିକେନଟାକୁ ତାରି ଜାତି ଭାଇ ମାରିଛି, ଗୋଟେ କୁକୁଡ଼ା ମାରିଛି। ତେଣୁକରି ସେ ଚିକେନଟା ନଷ୍ଟ କାହିଁ ହେବ, ଆମେ ଖାଇଦେବୁ। ଯେଉଁ ଜାଗାରେ ବର୍ତ୍ତମାନ ଆସି ରୋଷେଇ କରୁଛୁ, ମୁଁ ଶୁଣିଲି ଯେ ଏଠି କ'ଣ ଭାଲୁ ଫାଲୁ ପ୍ରବଳ ଅଛନ୍ତି। ଯଦି କିଛି ଦୁର୍ଘଟଣା ନହେଲା ତାହେଲେ ଭିଡ଼ିଓଟି ପଡ଼ିବ, ନହେଲେ ତ ଆପଣ ନ୍ୟୁଜ୍ରେ ଦେଖିବେ, ନହେଲେ ହେଲିକପ୍ଟର ଆମେ ତ ଯିବୁ ଆଉ। ତ ବର୍ତ୍ତମାନ ଆଳୁ ରେଡ଼ି ହେଇଗଲାଣି, ଚିକେନଟା କଷି ଆରମ୍ଭ କରିବା।
ତ ଏପଟେ ଭାତ ଏକାଥରେ ଲାଗିଛି ଦୁଇଟାଙ୍କ। ତ ହେଇ ଯୋଉ ଚିକେନର ହତ୍ୟାକାରୀ ହେଲା ଏଇ ମହାନ ବ୍ୟକ୍ତି।
ସେ ମହାନ ବ୍ୟକ୍ତି ନୁହଁ, ସେ ତାର ତା କୁକୁଡ଼ା
ମାନେ ଇଏ ମାଲିକ ଆଉ।
ଥାନା କେସ୍ ହବ ନା କଣ?
ଏଇଟା ମଲ୍ଲିକ କେସ୍ କରିବ, ମଲ୍ଲିକ।
ହେଇଗଲାଣି ଅଲମୋଷ୍ଟ, କାଢ଼ିଦିଅ। ନା, ସବୁ ନାହିଁ, ସବୁ ନାହିଁ, ତେଲଟା ବି ମରିବ ନା କ'ଣ? ବ୍ୟସ୍ତ ଥ, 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 ଥ।
ଏଇଟା ଭାଇ ଚିକେନ କୋଉ ଷ୍ଟାଇଲ?
କୋବ୍ରା ଶୁଭେନ୍ଦୁ।
କୋବରା ଶୁଭେନ୍ଦୁ।
ରାତି ଅଧିଆ ମାନେ ସାପ ଧରିଲା ବେଳେ ମଣିଷ ଏମିତି ରାତି ଅଧରେ ବୁଲୁଥିଲା ହେଲା, 2ଟା 3ଟା ଘରକୁ ଆସିବା ଠିକ୍ ଠିକଣା ନଥିଲା। ଏବେ ସେଟା ଆଡ଼ଭେଞ୍ଚର ବି ଯେ ଆମର ସେଇ ରାତି ଅଧିଆ ରୋଷେଇବାସ, ବଣଭୋଜି ବି ରାତି ଅଧରେ ହେଉଛି। ଏମିତି ସଂସାରରେ କେହି ଲୋକ ନଥିବେ ଯେ ରାତି 12ଟାରେ ଆସିକି 11:30ରେ ଆସିକି ଚିକେନ୍ କଷୁଥିବ। ଅଲମୋଷ୍ଟ କାଲି ବି ହେଇଥିଲା, 1:30 2ଟା ହେଇଯାଇଥିଲା ରୋଷେଇ ଖାଉ ଖାଉ। ଆଜି ବି ସେଇଆ ହେବ। ଆଉ ଜରି ଗୁଡ଼ା ସବୁ ସାଙ୍ଗରେ ନେଇକି ଯିବା ନା ପୋଡ଼ିଦେବା? ପୋଡ଼ିଦେବା।
ପୋଡ଼ିଦେବା।
ବେଶୀ ହେଇଯିବ କି? ହଁ, ବେଶୀ ହେଲେ ମୁଁ ମାଷ୍ଟର ସେଫ୍ରେ ଯିବା ନା କ'ଣ? ନା ତମେ କିଛି କହିବ? ଖରାପ ହେଇଥିଲେ ବି, ଖରାପ ହେଇଥିଲେ କହିବ ବଢ଼ିଆ ହେଇଛି, ଚମ୍ପିଆନ ହେଇଛି।
ଭାଇ, ଖରାପ କରିବାର ପ୍ରଶ୍ନ ହିଁ ଉଠୁନି।
ଘଡ଼ଘଡ଼ି ମାରୁଛି, କଣ ବର୍ଷା ହେଉଛି ନା ବାଣ ଫୁଟୁଛି? ଭାତଟା ଦେଖୁଥ, ନହେଲେ ଉଷୁନା ଭାତ କ୍ଷୀରି ହେଇଯିବ। ତମେ କ'ଣ ଚେକ୍ କରୁଛ କି ଆଇଲା ନା କ'ଣ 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 ହେଲା? ନହେଲେ ସିଆଡ଼ୁ ଭାଲୁ ସିଆଡ଼ୁ ବାହାରି ଆସିବ, ଭାଇନା ଚିକେନ୍ ଟିକେ ହବ କି?
ହବ କି ଟିକେ?
ହଁ, ନିହାତି ଭାଇ, କିଏ ପଳେଇ ଆସିବ ଦେଖି।
ହବ, କିନ୍ତୁ ଆମେ ତ କରିବ, ତମେ ଯାହା କରିବ ଆଉ ସେ ଭାଲୁ ବି କୁହାହବ ସେ ଡାଇଲଗଟା। ପୁରା କଲର ହେଇଗଲା।
ହଁ, ଟିକେ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ତାପରେ ଟିକେ ଛେଚା ମସଲା ଟିକେ, ଭାଇ ମୋର ପୁରା ଘରୁ ଛେଚିକି ନେଇଯାଇଛି। ଆଉ କାଲି କ'ଣ ଛେଚା ମସଲା ଆସିଥିଲା ନା କ'ଣ ଆସିଥିଲା କାଲି?
କାଲି ଆମେ ହେମଦସ୍ତା ପୁଡ଼େଇ ସବୁ କୁଟିଦେଲେ ମିଶେଇକି।
ପାଣି ଟିକେ ରଖିଥିବ ପାଖରେ।
ମେରି ପାଣି ଟିକେ ରଖିଲ। ଭାଇ, କ'ଣ ଦେଖାଯାଉଛି କଲରଟା?
ବ୍ୟୁଟିଫୁଲ୍ ତ।
ପୁରା ବ୍ୟୁଟିଫୁଲ।
ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ମାନେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ସବୁ ପଡ଼ିଥିଲା, ପାଣିଟା ନ ଦିଆହେବ ତାହେଲେ ଏଇଟା ପୁରା ସବୁ ଜଳିଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଜଙ୍ଗଲ ଭୋଜି ଭିତରେ ଆମେ ଆଣିକି ଆସିନୁ ହଳଦୀ। ବିନା ହଳଦୀରେ ହେବାକୁ ଯାଉଛି ଚିକେନ୍। ଦେଖାଯାଉ କ'ଣ କେମିତି ଲାଗୁଛି। ମୁଁ କେବେ କରିନି ବିନା ହଳଦୀରେ। ଯାହା ହବ ମତେ ଖାଇବୁ। ମାଷ୍ଟର ସେଫ୍, ମାଷ୍ଟର ସେଫ୍ ତ ଯିବାର ନାହିଁ ନା।
ବାସ୍।
ହେଲା, ଯାହା ଖାଇବା ଆମେ।
ଆଉ ସେ ପଇସା କିନ୍ତୁ ନେଇଯାଇଛି।
କାଲି ଯାଇ କହିବ।
ସେ ଆମର ପୋପଟ ହେଇଗଲା।
ମାନେ ଏମିତି ଜାଗାରେ ଅଛ ଯଦି ଯାଇକି ହଳଦୀଟା ଆଣି ବି ପାରିବନି।
ଆଣି ବି ପାରିବାନି।
ଓ, ମସଲାଟା ପୁରା ବ୍ୟୁଟିଫୁଲ୍ ସାଉଣ୍ଡ ହେଲା। ବର୍ତ୍ତମାନ କ'ଣ ଗୋଟେ ଖସ ଖସ ସାଉଣ୍ଡଟା ହେଲା, ସେଥିପାଇଁ ବର୍ତ୍ତମାନ ଚେକ୍ ଜାରି ଅଛି। ଭାଇ କିଏ ଆସେନି, ଆମେ ଖାଇ ପିଇ ଦେଇ ଯାଉ, ତାପରେ ତମେ ବାହାରିବ। ପୁରା ବିନା ହଳଦୀ ତ ବଢ଼ିଆ କଲର୍ ହେଇଛି, ଆଉ କ'ଣ କ'ଣ ଦରକାର ନା କ'ଣ ଜଗା? ଭାତ ରେଡ଼ି।
ପୁରା ରେଡ଼ି।
ସରିଗଲା, ଆଉ ନାହିଁ। ରେଡ଼ି, ପୁରା ଦେଶୀ ନା?
ପୁରା ଦେଶୀ।
ଦେଶୀ ଉଷୁନା ଚାଉଳ, ଗୋପାଳ।
ଦେଶୀ ଚିକେନ।
ଦେଶୀ ଚିକେନ। ଏଇଟା ଗୋଟା ଦେଖାଯାଉଥିଲା, ଏତିକି ହେଲା, କେତେ ଅଛି?
ହଁ, ନା ନା, ଆମେ ପା ତିନି ଜଣ ଭାଇ।
ଓହୋ, କମିକି ନେଇଗଲା।
ହଁ।
ଆଉ ଗୋଟେ କଥା ବୁଝିଥିଲି।
ବ୍ୟୁଟିଫୁଲ୍।
ପୁରା ଆକୁ କୁହନ୍ତି ଆମର ଇଏ ଆଉ।
ଲଢ଼େଇ ଗଞ୍ଜା।
ଲଢ଼େଇ ଗଞ୍ଜା।
ପାଡୁ ମାନେ?
ପାଡୁ ମାନେ ଏଇ ଲଢ଼େଇରେ ଇଏ ପାଡୁ ହେଇଛି, ମାନେ ମରିଯାଇଛି ଆଉ।
ଓହୋ।
ଇଏ ହେଲା ପାଡୁ, ଆଉ ଯିଏ ହାରିଲା ମାନେ ଯିଏ ପାଡୁ।
ପାଡୁ।
ଦୋ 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 ଏମିତି ରଙ୍ଗ।
ଇଏ କେତେ କେତେ ଟଙ୍କା ଜିତିଲା ଆଜି?
ଏଇଟା ଆଜି ତ 2000 ପା।
2000 ଟଙ୍କା, 2000 ଟଙ୍କା। ତା କୁକୁଡ଼ାଟା ବି ତମର?
କୁକୁଡ଼ା ବି ତମର।
ଖେଳ।
ସେ ଲଗେଇଥିଲା ତା ମାନେ ମୋ ଗଞ୍ଜା ଜିତିଲେ।
ବୋଲେ 2000 ଟଙ୍କା ଦବ।
ତମ ପାଇଁ ଗୋଟେ ଦିଟା ଗଞ୍ଜା ଦେଖୁନ, ମୁଁ ସେଟା କାହିଁ ରହିବି? ଏଇଟା ଗଞ୍ଜା ଯୋଉଠି ନଡ଼େଇବି ଆଉ। ଦେ ପକାଅ, ଚିକେନଟା ପକାଅ, ଟିକେ ପକାଅ, ଚିକେନଟା ପକାଅ, ଚିକେନଟା ପକାଅ। ମିଟ୍ ତମେ ଟିକେ ଘାଣ୍ଟି ଦିଅ।
ଭାଇ, ଆଳୁଟା ବି ପକେଇଦବା ଏବେ?
ନା ନା ନା, ଆଳୁ ପାଣି ହେଇଯିବ ଆଳୁ।
ଟିକେ ବାହାରିଲେ ପକେଇବ ନା?
ହୁଁ, ପାଣି ବାହାରୁ, ଭଲସେ କଷିବୁ, ତାପରେ ଆଳୁ ପଡ଼ିବ। ଦିଅ, ଗୋଡ଼େ ଦିଅ, ଗୋଡ଼େ ଦିଅ।
ପୁରା ଘୋଡ଼ଣୀ ବି ରେଡ଼ି।
ଦିଅ, ପକାଅ ଆଳୁ ପକାଅ। ହଁ, ଦିଅ, ଘାଣ୍ଟି ଦିଅ। ଆଳୁଟା ଯଦି ଚିକେନ ନ ପଡ଼ିବ ନା, ତାହେଲେ କିଛି ଚିକେନ କିଛି ମଜା ନାହିଁ। ହୁଁ, ଆଳୁଟା ନିହାତି ଦରକାର। ବର୍ତ୍ତମାନ ଚିକେନଟା ଆମର କଷି କାଷି ପୁରା ରେଡ଼ି, ପୁରା କଲର୍ ଅଲଗା ପ୍ରକାର, ଛିନଛତ୍ର ବିନା ହଳଦୀରେ। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେବା ନା ଏତିକି ହେଇଯିବ?
ସେତିକି ଥାଉ।
ହଁ, ନା ନା, ଦେଶୀ କୁକୁଡ଼ାଟା ଝୋଳ ହେବ ପୁରା, ପାଣି ଟିକେ ନହେଲେ ଭଲ ଲାଗିବନି। ଲୁଣ ଫୁଣ ପୁରା ରେଡ଼ି, ଏକାଥରେ ଏକା ବାଡ଼ିଆରେ ହେଇଛି। ସେ ଅଳ୍ପ ଜଳରେ ତାର ବର୍ତ୍ତମାନ ଫୁଟୁଥାଉ, ତାକୁ ଅଧଘଣ୍ଟା ଖଣ୍ଡେ ବର୍ତ୍ତମାନ ଛାଡ଼ିଦେବା। ପୁରା ସିମ୍ରେ ଚାଲିଛି ଆଉ।
ପୁରା ରେଡ଼ି ମାଲ, ପୁରା ମହୁ।
ମହୁ ତ।
ପୁରା।
ଯାହା କୁହ, ମାନେ କାଠ ଚୁଲିର ଗୋଟେ ଭାଇ ଅଲଗା ପ୍ରକାର ସିନ୍ ଅଛି।
ହଁ।
ନା।
ଆଉ କ୍ଲାଇମେଟ୍?
କ୍ଲାଇମେଟ୍ କ'ଣ, ନିଦ ମାରିଲାଣି ମୋତେ ଆଜି।
ଯିବା ତ ଏଇଠୁ ଖାଇଦେଇକି ଭାଇ ବାହାରି ଯିବା।
ବାହାରିଯିବା ଖଟିଆ।
ରାମ ମନ୍ଦିରରେ ରେଷ୍ଟ କରିବା ଆଉ।
ରାମ ମନ୍ଦିରରେ?
ରାମ ମନ୍ଦିରରେ ତମେ ଦେଖ।
ଆଇଁଷ ଖାଇ ରହିବାନି।
ତାହେଲେ ପଳେଇବା ସେଠିକି, ପଳେଇବା। ଚାବି ତ ଅଛି ରୁମ୍ ଚାବି।
ଯିବାନି, ହନୁମାନ ନହେଲେ ଗଦାରେ ଗଦାରେ ପିଟିବେ।
ଚାବି ତ ଅଛି ରୁମ୍ ଚାବି, ସେଇଠିକି ପଳେଇବା ଘରକୁ ଆଉ। ଜର ତ ପାଇଆ।
ଏ ଥାଳିଟା ଟିକେ ଧୋଇଦିଅ।
ହଁ।
ବାଲି ହେଇଗଲା।
ଧୋଇଦିଅ।
ଟୋଟାଲ ମାଲ ମହୁ।
ଭାଇ, ବାସ୍ନା ବାଜିଗଲା ମୋ ନାକରେ।
କିନ୍ତୁ ପାଣିଟା ମରିଗଲା, ଝୋଳଟା ଚଳିବ।
ଚଳିବ ଚଳିବ, ଏତିକି ଝୋଳ ଠିକ।
ଧୋଇଦେଲ ଟିକେ, ବାଲି ହେଇଗଲା।
ଏଇଟା ଭାଇ ଓହ୍ଲେଇ ଦେଇ ଥୋଇଦେବା, ନହେଲେ ଫେର ଭାଇ ଫେଣି ଇଏ ହେଇଯିବ ଏଟା। କ'ଣ କହିଲ, ଝୋଳଟା ଆହୁରି ମରିଯିବ।
ଛାଡ଼ିଦେବା, ପାଣି ସର୍ଟ ଅଛି ନା।
ଘୋଡ଼େଇବା କ'ଣ? ରାତି 1ରେ ଚିକେନ ରେଡ଼ି।
ଟିକେ ଘାଣ୍ଟି ଦେବା କି?
ନା ନା, ଘାଣ୍ଟି ଦେଇଛି, ଆଉ କିଛି କରିବା ଦରକାର ନାହିଁ। ଘୋଡ଼େଇ ଦିଅ, ନହେଲେ ଝିଣ୍ଟିକା ଫିଣ୍ଟିକା ପଶିଯିବ, ଅନେଇଥିବ।
ଏ ଗୋଟେ ଝିଣ୍ଟିକା ଅଲରେଡ଼ି ମରିଗଲାଣି। ଏ ଆଉ ଭିତରେ ନୁହେଁ।
ସେଇଗୁଡ଼ିକି ଗଲା ଗୋଟେ।
ସେଇଠିକି ସେଇପଟୁ ରଖିବୁ।
କୋଉଠି ରଖିବ? ଏଇଠି ତ ରଖିବା ଆଉ, ଏଇଠି ତ କାମ ନାହିଁ ନା।
ହୁଁ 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 ରେଡ଼ି।
ତେଲ କ'ଣ ସେ ଯୋଉ ତେଲ?
ତେଲଟା ଯୋଉଟା ବଞ୍ଚିଛି ସେଇଟା ନେଇଯିବ। ଏଇ ଯୋଉ ଏଇଗୁଡ଼ା ସବୁ ଫୋପାଡ଼ି ଦେଲ, ସେ ନିଆଁ ଜଳେଇ ଦେଲ ଜରି ଗୁଡ଼ା ଗୋଟେ ଦେଇ ଆସ ମିର।
ତେଲ ନେଇ କ'ଣ କରିବା ଆଉ? ଢାଲ ତ ଆସି ଜଳି।
ନା ନା ନା, ବହୁତ ତେଲ ଅଛି, ବହୁତ ନଷ୍ଟ କରନି, ତେଲ ନଷ୍ଟ କରନି।
ଏଟା କ'ଣ କରିବା ଏଟା?
ଆରେ ସେ ନେଇଯିବ, ମୁଁ ନେଇଯିବି। ସେତିକି ତେଲ ଲୋକ ଖାଇବାକୁ ପାଉନାହାନ୍ତି, ଜାଣିଛ ତ।
ତାହେଲେ ମୁଁ ନେଇଯିବି ଆଉ।
ହଁ, ତମେ ନେଇଯାଅ।
ଭାତ ବାଢ଼ିଆ।
ଦେ ଦେ, ପକା ପକା, ଯାହା ବାହାରିଛି ପକା।
ସେ ନିଆଁରେ।
ନିଆଁରେ ନାଇଁ, ସେ ବାହାରେ ପକେଇଦିଅ, ବାହାରେ ପକେଇଦିଅ, ବାହାରେ ପକେଇଦିଅ।
ଦେଖିଲା ଆମର।
କାଢ଼ ଟିକେ, ଖାଇକି ଦେଖ, କୁହ କ'ଣ କେମିତି ହେଇଛି।
ପୁରା ତ ଏକ ନମ୍ବର ହେଇଥିବ ଆଉ। ଭାଇ କରିଛି ମାନେ ଏକ ନମ୍ବର। ଆଳୁଟା ବାହାର କରିଦେବା ନା? ଏଇ ଦେଖ ରସୁଣ।
ହୁଁ ହୁଁ ରେଡ଼ି।
ଇଏ ପୁରା
କ'ଣ କେମିତି ହେଇଛି କୁହ।
ଭାଇ, କୋଉ ପିସ୍ଟା ଖାଇବି ଏଇଟା?
ଯୋଉଟା ଖାଉଛ ଖାଅ। ସିଝିଛି?
ପୁରା ଫିଟି ଯାଉଛି। ଆଉ ବିନା ହଳଦୀରେ ପୁରା ଏକ ନମ୍ବର।
ଭଲ ଲାଗୁଛି। ଲୁଣ ଫୁଣ ଏକାଥରେ ହେଇଛି ନାଇଁ?
ସବୁ ହେଇଯାଇଛି, ଆଉ କିଛି ବାକି ହଁ।
ସିରିୟସଲି ଭଲ ଅଛି। ଆକ୍ଚୁଆଲି କ'ଣ କହିଲ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥାନ୍ତି ମରିବ। ଆମେ ଯୋଉଟା ଜାଳ ଜାଳିଛେ, ବ୍ୟାକ୍ଟେରିଆ ନଥିବେ। ବ୍ୟୁଟିଫୁଲ୍ ସିରିୟସଲି। ତ ବର୍ତ୍ତମାନ
ବନ୍ ଫାୟାର ଗୋଟେ ହବ।
ଭାତଟା
ଖିଆ ଖିଆ ସରିକି ବନ୍ ଫାୟାର ଗୋଟେ କରିବା ଆଉ।
ବନ୍ ଫାୟାର କରିବାନି, ଭାତଟା ଖାଇଦେବା।
ହଁ, ଭାତ ଖାଇସାରିକି।
ଫ୍ଲେଭର ଆସୁଛି ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି ବେ।
ଆମେ ତ କରିବା, ଆପଣ ଯାହା କରିବ ଆଉ।
ନାଇଁ ନାଇଁ, ଆମେ ତ କରିବୁ, ତମେ ଯାହା କରିବ।
ନାଇଁ, ମୁଁ ଏଇଟା କହିଦେଲି ସିଧି, ଆପଣ ଯାହା କରିବ।
ଚଳିବ। ଭାତଟା ଖାଇଦେବା।
ହଁ, ନିହାତି।
ରାତି 2ଟା ହେଲା ନା କେତେ?
ହୁଁ, କେତେଟା ହେଲା?
2ଟା।
2ଟା ଆଉ ପରଫେକ୍ଟ 2ଟା, 2ଟା ହବ ଆଉ 10 ମିନିଟ୍।
10 ମିନିଟ୍, ବାସ୍।
ମଣିଷ ସତରେ ଭାମ୍ପାୟାର ହେଇଗଲା ଆଉ ନିଶାଚର ପ୍ରାଣୀ ମଣିଷ।
ଭୋକ ଜବର।
ହଁ, ବାଡ଼ା ବାଡ଼ା।
ଦେଖିଲ ଭାଇ, କେତେଟା ହେଲାଣି?
କେତେଟା? 2ଟା 15। Very good. ମୁଁ ଭାତ କିନ୍ତୁ ଯେତିକି ଦେଇଛ ନା, ସେତିକି ଭାତ ମୁଁ 4 ଦିନ ଖଣ୍ଡେ ଖାଇବି।
ନା ନା।
ନାଇଁ, ସିରିୟସଲି, ମଜା କରୁନି। ଝୋଳ ଦିଅ, ଝୋଳ ଦିଅ।
ଝୋଳ ଦିଅ ଭାଇ।
ଏଠି କୁକୁର ଫୁକୁର ବି ନାହାନ୍ତି, ସେଠି କୁକୁରକୁ ଦେଇଥାନ୍ତେ ଖାଇବାକୁ।
ଏଇଟା ଭାଇ, ତମ ରସୁଣ ତମର ଦିଆହେଇଛି ରସୁଣ।
ଓକେ।
ବଡ଼ ବଡ଼ ହେଲାଣି, ବାହେଇ ମନ ଭାଙ୍ଗଲେ। ବଡ଼ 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 ହେଲାଣି, ବାହେଇ ମନ ଭାଙ୍ଗଲେ। ହଟା ହଟା, ସେ ଗେଡ଼ା ଘର ତାକୁ ହଟାଲୋ। ଛାଡ଼ିଦେ ସେ ଫୁଟି, ଛାଡ଼ିଦେ। ଛାଡ଼ିଦେ ସେ ଫୁଟି, ଛାଡ଼ିଦେ। ଏକ ମୋର ଭଙ୍ଗା ନାବର, ଏକ ମୋର ଭଙ୍ଗା ନାବ। ଧୀରେ ଧୀରେ ପାରି କର, ମତେ ଲାଗୁଅଛି ଡର। ନାବ ଚାଲଇ ସୁଦା ସୁଦା ଅତି ସରଦା, ନାବରେ ବସି ବସି ରାଧା ଅତି ସରଦା। ସୀତା ମଝି ଧରିଆ। ହେ କୃଷ୍ଣ।
ବିଶ୍ୱାସ କରନ୍ତୁ, ମୋତେ ମୋ ଜୀବନର ପ୍ରଥମ ଏକ୍ସପିରିଏନ୍ସ ଗାଁ ଗହଳିରେ ଆକ୍ଚୁଆଲି ଏସବୁ ଜିନିଷ ଦେଖିବାକୁ ମିଳେ। ଆମର କଲଚର ଓଡ଼ିଶାର ଦଣ୍ଡ ବହୁତ ଶୁଣିଛି ଆଗରୁ, କିନ୍ତୁ କେବେ ଦେଖିନଥିଲି ଜୀବନରେ। ପ୍ରଥମ ଥର ଦେଖିଲି। ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ସମୟର ଅଭାବ। ବର୍ତ୍ତମାନ ଏଠି ବାହାରିବାକୁ ପଡ଼ିବ। କିନ୍ତୁ ଭାଇ, ବିଶ୍ୱାସ କରନ୍ତୁ, ଲାଇଫ୍ ଟାଇମ୍। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସୁକିନ୍ଦାରୁ ବିଦାୟ ୱିଥ୍ ହେଭି ହାର୍ଟ। ବର୍ତ୍ତମାନ ବାହାର ସୁକିନ୍ଦାରୁ। ଏଇଠି ଆମର ଜଗା ଅଛି, ଏଇଠି ଆମର ଲିଟୁ ଭାଇ ଅଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ମନେ ରହିବ, ସବୁବେଳେ ମନେ ରହିବ, ହେଲା, ସବୁବେଳେ ମନେ ରହିବ। Thank you so much. ପୁରା ମେମୋରେବଲ୍ ଏକ୍ସପିରିଏନ୍ସ ହେଲା। ପୁଣି ଦେଖା ହେବା କେବେ। ଆଉ ଭାଇମାନେ, ବଳିଆକୁ thank you କହିଦେବ, କାରଣ ଦେଖା ହେଇପାରିଲାନି ହେଲା। ବାକି ଯେଉଁ ଭାଇମାନେ ଥିଲେ, ସେମାନଙ୍କୁ ବି thank you ହେଲା। ରହିଲି ଭାଇ, ଜୟ ଜଗନ୍ନାଥ। ଫାଇନାଲି ଭାଇ ଜଣେ ଆମର ଦେଖାଗଲେ, ସବସ୍କ୍ରାଇବର ଭାଇ ଆମର। ଭାଇ, ତମ ନାଁ କ'ଣ?
କୃଷ୍ଣମୋହନ ସାହୁ ଥାନା।
ଘର କୋଉଠି?
ଘର ନୂଆ ଗାଁ ଚୌଦ୍ୱାର।
ଭଲ ଲାଗେ ଭିଡ଼ିଓ ଭାଇ?
ହଁ, ଭିଡ଼ିଓ ଭଲ ଲାଗେ। ମୁଣ୍ଡମାଳ ବି ରେସ୍କ୍ୟୁ କରି ଆସିଛନ୍ତି, ଆମର ଗାନ୍ଧୀ ଛକ, ଟେନାମେଣ୍ଟ, ଶାଳଗାଁ।
ମାନେ ସବୁ, ମାନେ 14 ଲୋକ, ମାନେ 14 ଭିଡ଼ିଓଟା ହିଁ ଖାଲି ଦେଖିଛ?
ନାଇଁ, ସବୁ ଦେଖିଛି। ଜଗତସିଂହପୁର ଯାଆନ୍ତି ଚିଙ୍ଗୁଡ଼ି କରି ଦେଖିବାକୁ, ଆଉ ଆମର ଏପଟରେ ପରମହଂସ ସବୁ ଦେଖିଛି।
ଭାଇ, thank you, thank you, ବହୁତ ଭଲ ଲାଗିଲା।
ଆଉ ବହୁତ ଦୁଃଖ ଲାଗିଲା, ହାତ ଭାଙ୍ଗି, ଗୋଡ଼ ତ ଯାଇଥିଲା ଯାଇଥିଲା, ହାତ ଭାଙ୍ଗିଥିଲା। ଭାରି ଭାରି ଦୁଃଖ ଲାଗେ ଦେଖିଲେ।
କ'ଣ କରିବା, ଷ୍ଟ୍ରଗଲ୍ ଲାଇଫ୍ ତ ଚାଲିଛି ଚାଲିଛି।
ଆଉ ଗୋଟେ ଭାରି ଦୁଃଖ ଲାଗିଲା, ଯୋଉ ଏଇସବୁ କଣ୍ଟ୍ରୋଭର୍ସି ଯୋଉ ହଉଛି, ସେଇଟା ଭାରି ଦୁଃଖ ଲାଗିଲା।
କ'ଣ କରିବା, ପାର୍ଟ ଅଫ୍ ଲାଇଫ୍। ଠିକ୍ ଅଛି ଭାଇ, ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ।
ଖାଇବା ପିଇବା ହେଇଛି?
ହଁ।
ହଉ।